ଯାତ୍ରା ଆରମ୍ଭ ହେବ ଏବେ, ଆପଣ ଆଖଡ଼ା ଶାଳାରେ ରିହର୍ସାଲ୍ ମଧ୍ୟ ଆରମ୍ଭ ହେବ। ଆଜି ଯାର ପୂଜା ଚାଲିଛି, ଆପଣ କେଉଁ ଅଭିନୟ କରୁଛନ୍ତି ଏବଂ କ'ଣ ଯାତ୍ରା ପ୍ରକ୍ରିୟା?
ମୁଁ ଯାଜ୍ଞସେନୀ, ଏଇଟା ମୋର ଦ୍ୱିତୀୟ ବର୍ଷ, ଗଲା ବର୍ଷ ବି ଥିଲି। ଆଉ ଏ ବର୍ଷ ଆମର ଆଖଡ଼ା ପୂଜା ଆଜି, ବହୁତ ଏକ୍ସାଇଟେଡ଼ ଅଛୁ। ପୁଣି ନୂଆ ଚାରୋଟି ନାଟକ ନେଇକି ଆମେ ଆଗେଇବୁ ମଞ୍ଚ ମାର୍କେଟକୁ। ଆଉ କ'ଣ ଅଭିନୟ କରେ, ଯାହା ମାଲିକଙ୍କ ତରଫରୁ, ଯାହା ଆମ ରାଇଟର ଆଉ ଡିରେକ୍ଟରଙ୍କ ତରଫରୁ ଯାହା ଆସେ, ମୁଁ ତାକୁ ଭଲକି ନିଭେଇବାକୁ ଚେଷ୍ଟା କରେ।
ଆପଣ ମୁଖ୍ୟ କଳାକାର ଅଭିନୟ କରନ୍ତି ବା ଆମେ ଦେଖିଛୁ ଏବଂ ବହୁତ ମଧ୍ୟ ଆଦୃତ ହେଇଛି।
ଆଜ୍ଞା।
କ'ଣ କହିବେ ଏ ବର୍ଷ?
ସେ ଦର୍ଶକମାନଙ୍କ ପାଇଁ, ଆପଣମାନଙ୍କ ପାଇଁ ଆମେ, ଆପଣ ନଥିଲେ ଆମେ କିଛି ନୁହଁ। ଆପଣଙ୍କ ପାଇଁ ବଞ୍ଚିବୁ, ଆପଣ ଯଦି ନ ଦେଖିବେ ଆମେ ପେଟ ପାଣି ବି ବଞ୍ଚିବନି। ତ ଆପଣଙ୍କ ପାଇଁ ହିଁ ସବୁକିଛି।
ଏ ବର୍ଷର କେଉଁ ନାଟକରେ ଟିକେ?
ଏ ବର୍ଷ ଚାରୋଟି ନୂଆ ନାଟକ ହେଉଛି, ସନାତନୀ, ଭାବ ଲଗେଇଛି ଭୂତ ସାଥିରେ, କାଳିଆର ଡୋରି ଲାଗିଛି, ମହାପୁରୁଷ। ଚାରୋଟି ନୂତନ ଦମଦାର ଆଉ ସୁପରହିଟ୍ ନାଟକ। କାରଣ ଷ୍ଟୋରି ଯେଉଁଟା ଟାଇପ୍ର ହେଇଛି, ଆମ ଓଡ଼ିଆମାନଙ୍କୁ ମୌଳିକତାକୁ ନେଇକି ହେଇଛି, ଆଉ ତ ସେଥିପାଇଁ ଲୋକଙ୍କ କାହାଣୀ ନିହାତି ଭଲ ଲାଗିବ। କାରଣ ଆଜିକାଲି ଲୋକ କଣ୍ଟେଣ୍ଟ ଉପରେ ଡିପେଣ୍ଡ କଲେଣି। କାରଣ ଏତେ ସମୟ 6 ଘଣ୍ଟା କିଏ କାହିଁ ବସିବ ଆସିକି? ଆମ ମୋବାଇଲରେ 3 ଘଣ୍ଟା ଭିତରେ ଆମେ 150 ଟଙ୍କାରେ ମାସକୁ କେତେ କ'ଣ ଦେଖିଦେଉଛୁ ନେଟଫ୍ଲିକ୍ସରେ ଏଥିରେ ରିଚାର୍ଜ କରିକି। 6 ଘଣ୍ଟା ବସିବା ପାଇଁ ଧୈର୍ଯ୍ୟ ଦରକାର। ସେଇଭଳିଆ ନାଟକ ହେଇଛି, ଯେମିତି ଲୋକ ବସିବାକୁ ବାଧ୍ୟ ହେବେ, ଦେଖିକି ଖୁସି ହେବାକୁ ବାଧ୍ୟ ହେବେ।
ସବୁ ନାଟକରେ ଅଭିନୟ କରିଛନ୍ତି?
ଏ ବର୍ଷ ଚାରିଟାରୁ ତିନୋଟିରେ କରିବି, ଗୋଟେ ନାଟକ ଅଫ୍ ରହିବ ମୋର।
ଗୋଟେ ରହିବ।
ଆଜ୍ଞା।
ମୁଖ୍ୟ ଭୂମିକା ଯେତେବେଳେ ଅଭିନୟ କରନ୍ତି, ଏ ବର୍ଷ କ'ଣ ଟିକେ ଜଲବା ରହିବ?
ଯେ ଏ ବର୍ଷ ରହିବ ବି ନୂଆ କିଛି ନାଟକ। କାରଣ ନାଟକ ଗୋଟେ ହେଉଛି ସନାତନୀ, ଗୋଟେ ନଙ୍ଘା ନାଟକ ନେଇକି ଆସୁଛି। ଆମ ଓଡ଼ିଶାରେ ଯେଉଁ ଗୋ ମାନେ ଯେଉଁ ଆମର ଗାଈମାନଙ୍କୁ, ଗୋମାତାମାନଙ୍କୁ ବହୁତ ହଇରାଣ କରୁଛନ୍ତି, କିମ୍ବା ରାସ୍ତା ଉପରେ ଦେଖିଲେ ବି ତାଙ୍କୁ ଟିକେ ନେଇଯାଉନାହାନ୍ତି। ଗୋଟେ କାହାର ଅସୁବିଧା ହେଲେ କିମ୍ବା ତାଙ୍କୁ ନେଇକି ମରାକଟା କରିକି କିଏ ଖାଇଲେଣି ଆମର ଅଲଗା ନୃଶଂସମାନେ, ବିଧର୍ମୀମାନେ। ତ ସେସବୁକୁ ଉପରେ ନେଇକି ନାଟକ ହେଇଛି। ଲୋକଙ୍କ ପାଖରେ ନିହାତି ଆଦୃତ ହେବ, ଆଉ ଲୋକ ନିହାତି ଏଟାକୁ ବୁଝିଲେ, ଆମ ସମାଜ ଆମ ସାଙ୍ଗେ ତାଳ ଦେଲେ, ଆମେ ସମସ୍ତେ ମିଶିକି ଆଗକୁ ଯିବା, ମଜା ଲାଗିବ। ଧନ୍ୟବାଦ।